ପୁଷ୍ପା ଦାଶ, 58 ୱାର୍ଡ ଏକ୍ସ କର୍ପୋରେଟର ପ୍ରାର୍ଥୀ।
ଆପଣ ଫେଣେ ମଇଦାନକୁ ଓହ୍ଲେଇଛନ୍ତି?
ଆଜ୍ଞା।
ଆପଣଙ୍କର ଏଠି କ'ଣ ଅଧୁରା କାମ ରହିଯାଇଛି?
କାମ ତ ଏମିତି କହିଲେ ବହୁତ ସାରା କାମ ଅଛି। କାମ ତ କରିବାକୁ ଆମେ ହିଁ ଇଲେକ୍ଟେଡ଼ ହେଇକିରି ଆସୁ, କାମ କରିବାକୁ ଚାହୁଁ। କିଛି କାମ ହେଇପାରେ ନାହିଁ, ଯାହାକି କିଛି ପ୍ରୋବ୍ଲେମ୍ ଭିତରେ ରହିଯାଇଥାଏ, ଆମେ କରିପାରୁ ନାହିଁ। କିନ୍ତୁ ବହୁତ ସାରା କାମ ଏମିତି ବି ରାସ୍ତା, ଡ୍ରେନ୍, ୱାଟର ସପ୍ଲାଇ, ସ୍ୱେରେଜ୍ ମୋ ଏରିଆରେ କମ୍ପ୍ଲିଟ୍।
ଆପଣଙ୍କ ସମସ୍ତଙ୍କ ପାଇଁ ପିଇବା ପାଣି ସବୁ ଠିକ୍ ଟାଇମ୍ରେ ଯାଉଛି?
ଟୋଟାଲି ଠିକ୍ ଟାଇମ୍ରେ। ମୋର ଗୋଟେ 58 ୱାର୍ଡ଼ ଟୋଟାଲି ପାଣି ଦିଆହେଇଛି, ଡୋର୍ ଟୁ ଡୋର୍ ସମସ୍ତେ ନେଇଛନ୍ତି, ସମସ୍ତଙ୍କ ଘରକୁ ବି ମଧ୍ୟ ପାଉଛନ୍ତି। ସବୁଠୁ ବଡ଼ କଥା ହେଲା, ମୋର ମହାଭୋଇ ଶାସନରେ ପାଣି ନଥିଲା। ମୁଁ ଯେତେବେଳେ 2014 ମସିହାରେ ଆସିଲି, ସେ ଏରିଆରେ ଟୋଟାଲି ପାଣି ହିଁ ନଥିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ, ଓଲ୍ଡ ଟାଉନରୁ ପାଣି ଆଣିକିରି ପିଉଥିଲେ ଜାର୍କିନରେ ଧରିକିରି। ସେ ସମସ୍ୟା ଆମର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ମୋର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହାୟତାରେ ମୁଁ ସେ ଏରିଆରେ ପ୍ରଥମ ପାଣି ଲାଇନ୍ ପକାଇଥିଲି, ଯାହାକି ତାଙ୍କର ପ୍ରଥମ ଥର ଡିମାଣ୍ଡ ଥିଲା ପାଣି ଲାଇନ୍। ସେ ପାଣି ଲାଇନ୍ ମୁଁ ସମ୍ପୂର୍ଣ୍ଣ କରିଛି। ସେ ଏରିଆରେ ଡୋର୍ ଟୁ ଡୋର୍ ପାଣି ଲାଇନ୍ ବି ଦେଇକିରି ଘରକୁ ମଧ୍ୟ ଦେଇଦେଇଛି।
ଆପଣ ଯଦି ଏତେ ଉନ୍ନତିମୂଳକ କାମ କରିଛନ୍ତି ଏଇ ଅଞ୍ଚଳ ପାଇଁ, ତାହେଲେ ଆପଣ ଏଇ ଖରାରେ କାହିଁ ଏବେ ଏତେ ଲୋକଙ୍କ ପାଖକୁ
ଖରାରେ ବୁଲିବାଟା ବଡ଼ କଥା ନୁହଁ। ଆମର ଉଦ୍ଦେଶ୍ୟ, ଆମ ସରକାର ଯେତେ କାମ କରିଛନ୍ତି ଆମେ ଭାବୁଛୁ କେହି କରିନଥିବେ। ଆମ ବିଧାୟକ, ଆମର ମନ୍ତ୍ରୀ ବହୁତ ସାରା କାମ କରିଛନ୍ତି। ତାଙ୍କ ଆମ ଉପରେ ତାଙ୍କର ବିଶ୍ୱାସ ଅଛି। ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକଙ୍କ ପାଇଁକି ଆମେ ଖରାରେ ତରାରେ କିଛି ଆମକୁ ଦେଖାଯାଉନି। ଆମେ ଯେମିତି ହେଲେ ଆମେ 100% ଲୋକଙ୍କ ପାଖରେ ପହଞ୍ଚିବୁ।
ଖରା ବର୍ଷା ଆପଣଙ୍କୁ କିଛି ଫରକ ପଡ଼େ?
କିଛି ଫରକ ପଡ଼ୁନି। କାମ ଯେତେବେଳେ କରୁଥିଲୁ ୱାର୍ଡ଼ରେ ଖରା ବର୍ଷାକୁ ମାନୁନଥିଲୁ, ଆଉ ଆଜି କ'ଣ ମାନିବୁ?
ଆପଣଙ୍କର ଏଠି ବସ୍ତି ବାସିନ୍ଦା ପାଇଁ କ'ଣ କରିଛନ୍ତି, କ'ଣ ସୁବିଧା କରିଛନ୍ତି?
ଆମର ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କ ପାଇଁକି ଡୋର୍ ଟୁ ଡୋର୍ ଆମେ ସର୍ଭେ କରିବେ, ସମସ୍ତଙ୍କର ଘରେ ଘରେ ରାସନ କାର୍ଡ଼। ସବୁଠୁ ବଡ଼ ଜିନିଷ ହେଇଛି ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେ କାର୍ଡ଼ରେ ମୋ ଏରିଆରେ ମାନେ ଏମିତି ତ କହିଲେ 7-8 ଜଣ ଲୋକଙ୍କୁ ଆମେ ନେଇକି ବେନିଫିଟ୍ କରେଇଲୁ, ଯାହାକି ବଡ଼ ବଡ଼ ରୋଗରୁ ମୁକ୍ତି ସେମାନେ ପାଇଛନ୍ତି। ତା ସହିତ ବର୍ତ୍ତମାନ ମୋର ଜାଗା ମିଶନ ତରଫରୁ ଗୋଟେ ରୋଡ଼ ହେଉଛି, ବହୁତ ବଡ଼ ରୋଡ଼ଟା, ଯାହାକି ମାନେ ସବୁଠୁ ବଡ଼ ରୋଡ଼ କହିଲେ ଚଳେ। ଚିଲି ପୋଖରୀ ବସ୍ତିର ହେଉଛି। ସେଠି ସମସ୍ତଙ୍କୁ ଆମେ ମାଗଣା ଲାଇନ୍ ଦେଇଛୁ, ପାଣି ଦେଇଛୁ, ରାସନ କାର୍ଡ଼ ଦେଇଛୁ, ତାଙ୍କର ଡ୍ରେନ୍ ସୁବିଧା ଦେଇଛୁ। ସ୍ୱେରେଜ୍ ବୋର୍ଡ଼ ହେଉଛି ବଡ଼ କାମ ଆମେ ତା ଯାହାକି ବସ୍ତି ବାସିନ୍ଦାଙ୍କୁ ଦେଇଛୁ। ଘରେ ଘରେ ଲାଟ୍ରିନ୍ ମଧ୍ୟ ହେଇଛି, ଯାହାକି ବସ୍ତିର ପ୍ରାୟତଃ କାମ ଆମେ ସାରି ଦେଇଛୁ। ଏମିତି ତ ବହୁତ କାମ ବାହାରିବ, କରିବାକୁ ଇଚ୍ଛା ଅଛି, କରିବୁ।
ବସ୍ତି ବାସିନ୍ଦାଙ୍କର ସଦାବେଳେ ଗୋଟେ ଇଚ୍ଛା ଥାଏ ଆମେ ଗୋଟେ ଛାତ ଘରରେ ରହିବୁ। ଆପଣଙ୍କର ଯେଉଁ ସୁବିଧା ଅଛି, ଆପଣ ତାଙ୍କୁ କେତେ ଦୂର ଘର କେବେ କ'ଣ କରିକି କରିଦେବେ ପାରିବେ?
ଆପଣମାନେ ଜାଣିଛନ୍ତି, ବସ୍ତି ବାସିନ୍ଦାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ସେମାନଙ୍କୁ ଥଇଥାନ କରିବାକୁ। ଆମେ ମଧ୍ୟ ସେଥିରେ ଅଛୁ, ଆମେ କେଉଁଠି ବାଦ ପଡ଼ିନୁ। ଆମର ନାଁ ଅଛି, ଆମେ ସିରିଏଲ୍ ଅନୁସାରେ ରହିଛୁ। ବସ୍ତି ବାସିନ୍ଦା ଦାବି ବି କରିଛୁ। ଆମର ବସ୍ତି ବାସିନ୍ଦା।